ଶୁଭଦ୍ରା ଯୋଜନାର ଆବେଦନ ପାଇଁ ଟଙ୍କା ନେବା ପଡ଼ିଲା ମହଙ୍ଗା। ସିଏସ୍ସି ସେଣ୍ଟର ପରିଚାଳକକୁ ଗିରଫ କରି କରାଗଲା କୋର୍ଟ ଚାଲାଣ। ଶୁଭଦ୍ରା ଯୋଜନାରେ ଆବେଦନକାରୀଙ୍କଠାରୁ ଟଙ୍କା ନେବା ଅଭିଯୋଗରେ ଜଣେ ଗିରଫ, କରାଗଲା କୋର୍ଟ ଚାଲାଣ। ଶୁଭଦ୍ରା ଯୋଜନା ଅନ୍ତର୍ଗତ ଆବେଦନକାରୀଙ୍କୁ ଆବେଦନ କରିବାକୁ ଜନସେବା କେନ୍ଦ୍ର ଓ ମୋ ସେବା କେନ୍ଦ୍ରରେ କୌଣସି ଦେୟ ଦେବାକୁ ପଡ଼େ ନାହିଁ। କିନ୍ତୁ ଟିଟଲାଗଡ଼ ବ୍ଲକ ଅନ୍ତର୍ଗତ ମନିଗାଁରେ ଥିବା ଏକ ଜନସେବା କେନ୍ଦ୍ର ପରିଚାଳନା କରୁଥିବା ଆକାଶ ସାହୁ ଶୁଭଦ୍ରା ଯୋଜନା ପଞ୍ଜୀକରଣ ପାଇଁ 100 ଟଙ୍କା ଲେଖାଏଁ ନେଉଥିବା ଅଭିଯୋଗ ହୋଇଥିଲା। ଏହି ଘଟଣାକୁ ତଦନ୍ତ କରିବା ପାଇଁ ଏସ୍ପିଙ୍କ ନିର୍ଦ୍ଦେଶକ୍ରମେ ଏକ ଟିମ୍ ଗଠନ କରାଯାଇଥିଲା। ଟିମ୍ରେ ଥାନା ଅଧିକାରୀ ବିଶ୍ୱଜିତ ମନବୋଧ, ଏସ୍ଆଇ ଦେବାଶିଷ ଶତପଥୀ, ଏସ୍ଆଇ ଦେବରାଜ ମାଝୀ ସାମିଲ ହୋଇ ସେହି ବ୍ୟକ୍ତିଙ୍କୁ ଗିରଫ କରି ପଚରାଉଚରା କରିଥିଲେ। ଶନିବାର ଦିନ ଟିଟଲାଗଡ଼ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ଶ୍ରୀମତୀ ଅଙ୍କିତା କୁମ୍ଭାର ସୂଚନା ଦେଇଛନ୍ତି।
ପଚାର ପଚାର ତ।
ମ୍ୟାଡ଼ାମ୍, ଆଜି ଗୋଟେ ପ୍ରେସ୍ ମିଟ୍ର ଆୟୋଜନ ହେଇ, କାଣା କେନ୍ ଇସ୍ୟୁଟାକେ ନେଇକିରି କାଣା ଖୁଲାସା କରିବେ?
ନା, ଆମର ଟିଟଲାଗଡ଼ ବିଡ଼ିଓଙ୍କ ରିପୋର୍ଟରେ ଗୋଟେ କେସ୍ ଆମେ ରେଜିଷ୍ଟ୍ରେସନ୍ କରିଛୁ, ଟିଟଲାଗଡ଼ PS case number 367 dated 13/9/2024 under section 318 clause 4 and 308 clause 2 ବିଏନ୍ଏସ୍ରେ against Akash Sahu, son of Santosh Sahu, village Manigaon, PS Titlagarh, district Balangir. ତାଙ୍କ ଏଗେନଷ୍ଟରେ ଏ କେସ୍ଟା ରେଜିଷ୍ଟ୍ରେସନ୍ ହେଇଛି, ଯେଉଁଥିରେ କି ଅଭିଯୋଗ ହେଇଥିଲା ଯେ ଯେଉଁଟା ଆମର ଶୁଭଦ୍ରା ଯୋଜନା ଚାଲିଛି, ଯେଉଁଟା ଫ୍ରି ଅଫ୍ କଷ୍ଟରେ ରେଜିଷ୍ଟ୍ରେସନ୍ ହେବା କଥା, ସେ 100 ଟଙ୍କା ଲୋକଙ୍କୁ ଚାର୍ଜ କରିକି ଜବରଦସ୍ତି ସେ ସେଇ ଫର୍ମଟା ରେଜିଷ୍ଟ୍ରେସନ୍ କରୁଥିଲେ ଏବଂ ସେ ନେଇକି ଆମର ଇନଭେଷ୍ଟିଗେସନ୍ ହେଇଥିଲା। ଇନଭେଷ୍ଟିଗେସନ୍ରେ ଆମେ ତା'ର ସତ୍ୟାସତ୍ୟ ଜାଣିବାକୁ ପାଇଲୁ ଏବଂ ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଇଛି ଏବଂ ଆଜି କୋର୍ଟ ଚାଲାଣ
ଆଉ କେତେ ଜଣ ଅଛି ସଂଶ୍ଳିଷ୍ଟ ଅଛନ୍ତି ମ୍ୟାଡ଼ାମ୍?
ଏଇଟା ଇନଭେଷ୍ଟିଗେସନ୍ ଚାଲିଛି। ଯେହେତୁ ଏଇଟା ଆମର ପ୍ରିଲିମିନାରୀ ଷ୍ଟେଜ୍ରେ ଅଛି, ଫର୍ଦର ଇନଭେଷ୍ଟିଗେସନ୍ ଆମର ଜାରି ରହିବ ଏବଂ ଯେଉଁମାନେ ବି ଏଇଥିରେ ଇନଭଲ୍ଭ ଅଛନ୍ତି, ସମସ୍ତଙ୍କ କେସ୍ରେ ଟ୍ୟାଗ୍ କରାଯିବ।
ଅନ୍ୟମାନଙ୍କୁ କିଛି ବାର୍ତ୍ତା ଦେବେ ମ୍ୟାଡ଼ାମ୍?
ହଁ, ଅନ୍ୟମାନଙ୍କ ପାଇଁ ବାର୍ତ୍ତା ରହିଲା ଯେ ଏଇଟା ଫ୍ରି ଅଫ୍ କଷ୍ଟ ରେଜିଷ୍ଟ୍ରେସନ୍ ହେଉଛି ଏବଂ ବେନିଫିସିଆରୀ ବି ଯେଉଁମାନେ ଯାଉଛନ୍ତି, ସେମାନେ ସିଏସ୍ସି ସେଣ୍ଟରରେ କିଛି ବି ମୂଲ୍ୟ ଦେବାର ଆବଶ୍ୟକତା ନାହିଁ।
ଠିକ୍ ଅଛି।
Thank you.
Bureau report, new Odisha TV.